Nothing to say against anyone. Congress ପରିବାର, କଂଗ୍ରେସ ପରିବାରର କଥା କଂଗ୍ରେସ ପରିବାର ଭିତରେ ରଖନ୍ତୁ। ଆମେ ସଂଗଠନକୁ ମଜବୁତ କରିବୁ। 2024 ନିର୍ବାଚନରେ କେମିତି ଲଢ଼ିବୁ, ବିଜେଡ଼ି ସରକାରକୁ କେମିତି ଏଠୁ ବରଖାସ୍ତ କରାଯିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ପୁଣି ଏଠି କଂଗ୍ରେସ ସରକାର କେମିତି ପ୍ରତିଷ୍ଠା ହେବ, ଆମର ସେଥିପାଇଁ ଚେଷ୍ଟା ଚାଲିଛି। ହେଇପାରେ, କଂଗ୍ରେସ ଦଳ ଭିତରେ ସମସ୍ତେ ସମସ୍ତଙ୍କ କଥା ହୁଅନ୍ତି, କିଏ କାହାର ବିଷୟରେ କହିଲା, କିଏ କହିଲା। ଏଠି ଆମର ପରିବାରର କଥା ପରା ମୁଁ କହିଲି, କଂଗ୍ରେସ ପରିବାରର କଥା। କେତେବେଳେ କିଏ କାହା ନାଁରେ କହିଲା, କିଏ କାହା ନାଁରେ, ଛୋଟ ଛୋଟ କଥାକୁ ଧରି ରାଜନୀତି କରି ହୁଏ ନା। ଆମର ବୃହତ ଉଦ୍ଦେଶ୍ୟ ରହିଛି, ଆଗାମୀ ଦିନରେ କେମିତି ଆମେ ନିର୍ବାଚନ ଲଢ଼ିବୁ, ଆମେ ସେଥିପାଇଁ ପ୍ରିପେୟାର ହେଉଛୁ ବର୍ତ୍ତମାନ। ଏବଂ ସମସ୍ତେ ଆମେ ମିଶିକରି କେମିତି କାମ କରିବୁ, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି, ସେଥିପାଇଁ କହୁଛୁ। କେତେବେଳେ କିଏ କେଉଁଠି କାହା ନାଁରେ କହିଦେଲା, ମୋ ନାଁରେ କହିଲେ, କିଏ କାହା ନାଁରେ କହିଲେ, I don't bother about all this things. ସେମାନେ ଆମ ପରିବାରର ଲୋକ, କଂଗ୍ରେସ ପରିବାରର ଲୋକ। ଆଜି ନ ବୁଝିଥିଲେ କାଲି ବୁଝିପାରିବେ। କିଏ କେଉଁଠି କ'ଣ କଲା କିଛି ନାହିଁ। ମୋ ନାଁରେ ଏଲିଗେସନ୍ ଯେଉଁଟା, ଆମେ open book. Any allegation against me, give proof, I will quit from not chair, entire politics. ରାଜନୀତି ଜୀବନରୁ ମୁଁ ବାହାର ଯିବି, ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି। ମୁଁ ରାଜନୀତିରେ ଇଏ କରିକି ରହିନି ଆଜି ପର୍ଯ୍ୟନ୍ତ। କଂଗ୍ରେସ ଦଳରେ ରହିଛି, ଶେଷ ପର୍ଯ୍ୟନ୍ତ ରହିଛି, ଶେଷ ପର୍ଯ୍ୟନ୍ତ ରହିବି ଏବଂ ସମସ୍ତଙ୍କୁ ଏକଜୁଟ କରିକି ମୋତେ ଯାହା ଦାୟିତ୍ୱ ଦେଇଛି ସେଟା କରିବି। କିଏ କ'ଣ କହିଲା ତା ଉପରେ ମୋର ଗୁରୁତ୍ୱ ଦେବାର ନାହିଁ। ସେମାନେ ବି କଂଗ୍ରେସ ପରିବାର ଲୋକ ଏବଂ ସେ ତାର ଉପରେ ଏତେ ଆଲୋଚନା କରିବା ବି ଉଚିତ ନୁହେଁ। ଏଇଟା କଂଗ୍ରେସ ପରିବାରର କଥା। ନିଶ୍ଚିତ ଭାବରେ ସମସ୍ତେ ବସିକରି କାମ କରିବୁ। ଆମେ ସମସ୍ତେ ବସିକରି କାମ କରୁଛୁ, ସମସ୍ତେ ମିଶିକରି କାମ କରିବୁ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ମାନିକରି ଆଗକୁ ଯିବୁ। ଓଡ଼ିଶାରେ 22 ବର୍ଷ ହେଲା କଂଗ୍ରେସ ନାହିଁ। ଯଦି ବର୍ତ୍ତମାନ ଦୁର୍ବଳ ହେଇଯାଉଛି, 22 ବର୍ଷ ଆଗରୁ କ'ଣ ସବଳ ଥିଲା? ଆପଣ ଟିକେ କୁହନ୍ତୁ ମୋତେ ତ, 22 ବର୍ଷ ଆଗରୁ କ'ଣ କଂଗ୍ରେସ ସବଳ ଥିଲା କି? କଂଗ୍ରେସ ସବଳ ଯଦି ଥିଲା ତ ଆମେ 22 ବର୍ଷ ଶାସନ କରିଥାନ୍ତୁ ଏଠି। କଂଗ୍ରେସରେ ଯେତେବେଳେ ମୁଁ ଆସିଲି, ଏଠି ଆସିଲା ବେଳକୁ 13% ଭୋଟ ଆଉ 9ଟା ବିଧାୟକ ଅଛନ୍ତି। ଏବେ ବର୍ତ୍ତମାନ ମୁଁ ଲାଗିଛି କେମିତି କରି ସାରା ଓଡ଼ିଶାରେ କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ସରିଛି, ସେଥିରେ ନିଷ୍ପତ୍ତି ଅଛି। ଆଜି ଅଫିସ୍ ବେୟରର୍ସ ଲିଷ୍ଟ ଯାକ ସବୁ ଡିକ୍ଲେୟାର ହେଉଛି। ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନେଇକି ସମସ୍ତେ ଯାଇକରି ବୁଥ୍ କମିଟି, ପଞ୍ଚାୟତ କମିଟି, ସବୁ କମିଟି ଯାକ କରିକିରି ଅଗଷ୍ଟ 10 ସୁଦ୍ଧା ଏଠିକି ଦେବେ। ସେପ୍ଟେମ୍ବରରେ କେମିତି ଆମର କାର୍ଯ୍ୟକ୍ରମ ହେବ, ଆମର ଏକ୍ଜିକ୍ୟୁଟିଭ୍ ମିଟିଂରେ ସବୁ ଘୋଷଣା କରାହେଇଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ସବୁ କାର୍ଯ୍ୟକ୍ରମ ରହିଛି, ଖାର୍ଗେଜୀଙ୍କର କାର୍ଯ୍ୟକ୍ରମ ରହିଛି। କଂଗ୍ରେସକୁ ପଜିଟିଭ୍ ୱେରେ ନେଇକରି ଆମେ ଗଭର୍ଣ୍ଣମେଣ୍ଟ କେମିତି କରିବୁ, ସେଥିପାଇଁ ଆମେ ଚିନ୍ତାରେ ଅଛୁ। ଏଇ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦେଇକରି ଏଥିରେ ଷ୍ଟେଟମେଣ୍ଟ ଦେବାଟା ଉଚିତ ନୁହଁ ଏବଂ ଆପଣମାନେ ବିଜ୍ଞ ଲୋକ, ଏହି ପ୍ରକାର ପ୍ରଶ୍ନ ବି ଆଗକୁ ପଚାରିବା ବି ଉଚିତ ହେବନି ବେଶୀ। ରଣନୀତି, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। 50% ଯୁବକ ଏବଂ ମହିଳାଙ୍କୁ ଆମେ ପ୍ରମିନେଣ୍ଟ କରିବା ପାଇଁ ଅର୍ଗାନାଇଜେସନରେ ବି ସ୍ଥାନ ଦେଇଛୁ। ଆଗାମୀ ଦିନରେ ବି ଯେଉଁଟା ଆମେ କ୍ୟାଣ୍ଡିଡେଟ୍ ଯାକ ସବୁ ସ୍ଥିର କରିବୁ, ସବୁ ୱିନେବୁଲ୍ କ୍ୟାଣ୍ଡିଡେଟ୍। ଆମର କ୍ରାଇଟେରିଆ ହେଉଛି ୱିନେବୁଲ୍ କ୍ୟାଣ୍ଡିଡେଟ୍। ସେଥିରେ ମହିଳା ବି ଅଛନ୍ତି, ଯୁବକ ଅଛନ୍ତି। ମ୍ୟାକ୍ସିମମ୍ ଯୁବକ ଏବଂ ମହିଳା ସେଥିରେ ଆସିବା ଚାନ୍ସ ରହିଛି। ଯେଉଁମାନେ ୱିନେବିଲିଟି ଅଛି, ୱିନେବିଲିଟି ଯାହାର ଅଛି, ସେ ନିଶ୍ଚିତ ଭାବରେ ଆଗକୁ ଆସିବେ। ମେଣ୍ଟ କଥା ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇନି, ଚାଲିଛି ଅଲ୍ ପାର୍ଟି ବୈଠକ ମିଟିଂ। ଆମେ ସମସ୍ତେ ବସି ଆଲୋଚନା କରୁଛୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ଦିଲ୍ଲୀ ଲେଭେଲରୁ, ଆମେ ସେଇ ହିସାବରେ କାମ କରିବୁ।